କ୍ରପିଂ ସିଜନରେ, ଫସଲ ଋତୁରେ ୟୁରିଆ ସାରର ଯେଉଁ ଅଭାବ ଦେଖାଯାଉଛି ସାରା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର 30ଟା ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ମଧ୍ୟ ୟୁରିଆ ସାରର ଅଭାବ ଦେଖାଯାଉଛି। ଚାଷୀମାନଙ୍କର 200 600 ଟଙ୍କା ସାରକୁ 500, 600, 700, 800 ଟଙ୍କାର ମଧ୍ୟ, 1000 ଟଙ୍କାର ମଧ୍ୟ ଲୋକ ଚାଷୀ କିଣୁଛନ୍ତି ବୋଲି ବସ୍ତେ ସାର କିଣିକିରି ବ୍ୟବହାର କରୁଛନ୍ତି।
କଳାବଜାରୀ ହେଉଛି।
କଳାବଜାର ବହୁତ ହେଉଛି। କାହିଁକିନା ୟୁରିଆ ସାର ଯେଉଁ ତିନି ଜେନା ସାର୍ କହିଲେ ଯେ ତିନୋଟି ଅବସ୍ଥାରେ ଆମେ ଦେବା, ପ୍ରାରମ୍ଭ ମଞ୍ଜି କିମ୍ବା ତଳି ଲଗାଇବାର ପ୍ରାରମ୍ଭିକ ଅବସ୍ଥାରେ, ଆଉ ପିଲ ମାରିବା ଅବସ୍ଥାରେ ଏବଂ ଫୁଲ ଆସିବାର ପୂର୍ବରୁ ଅବସ୍ଥାରେ।
ଫୁଲ
ତେଣୁ ତିନୋଟି ଅବସ୍ଥାରେ ୟୁରିଆ ସାରର ବ୍ୟବହାର କରାଯାଏ। କେବଳ ଧାନ ନୁହଁ, ଆମର ଯେତେ ଅଣଧାନ ଫସଲ ମଧ୍ୟ ଅଛି ଓଡ଼ିଶାରେ, ଆଉ ବିଶେଷତଃ ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ବୌଦ୍ଧ, ସୋନପୁର, ଏଇ ଯେଉଁ ଏରିଆ ଯେଉଁ କପା ଚାଷ ହେଉଛି, ସେଠି ମଧ୍ୟ ୟୁରିଆ ସାରର ବହୁତ ବ୍ୟବହାର ହେଉଛି।